ସନ୍ଧାନରେ ଅଛନ୍ତି। ଆଉ ପୁରା ଆସିକିନା ଯେଉଁ ସର୍ଚ୍ଚ ବଗେରା କରନ୍ତି, ସେସବୁ ଜିନିଷ ଚାଲିଛି। ଆଉ ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ଏହି ପର୍ଯ୍ୟନ୍ତ ବି ସେଇ ଜାଗାରେ ବ୍ଲଡ଼ ପଡ଼ିଛି। ଆଉ ଏଇ ଜାଗାରେ ମାନେ ସେ ଯେତେବେଳେ ଏପଟେ ଯିବା ଅବସ୍ଥାରେ ଘଟଣାଟି ଘଟିଥିଲା ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ସେ ସର୍ଚିଂ ଟିମ୍ ପୁରା ଆସିକିନା ସେ ଜାଗାରେ ପହଞ୍ଚିଛନ୍ତି ଆଉ କାମ ମଧ୍ୟ ଚାଲିଛି।
କାଲି ତ କାଲି ଘଟଣା ଗୋଟେ ରିପୋର୍ଟ ହେଇଥିଲା କି ଜଣେ ଲୋକ ଅଛି ଏଠି ସତୀ ଚୌରାହାରେ ଯାହାର କାମ କରୁଥିଲେ, ତାର ଘର ବି ଅଛି। ଯାହାର ନାମ ହେଉଛି ଭାଡ଼ିଆ ଆଲିଆସ୍ ପ୍ରକାଶ ହର। ସେ ଲୋକ କାଲି ଏଠି ବସିକି ଚା ପିଉଥିଲା, ତାକୁ ଦୁଇ ଜଣ ଆସିକି ଆସଲ୍ଟ କରିଛନ୍ତି और ଆସଲ୍ଟରେ ତାର ହାତକୁ ହାଣି ଦେଇଛନ୍ତି। ଆଉ ତାକୁ ଇମିଡ଼ିଏଟଲି ଯେବେ ପୋଲିସ ଆସିଲେ ଏଠି, ତେବେ ପର୍ଯ୍ୟନ୍ତ ତାର ଫ୍ୟାମିଲି ଲୋକ ତାକୁ ସିଫ୍ଟ କରିଦେଇଥିଲେ, ହସ୍ପିଟାଲକୁ ନେଇକି ଯାଉଥିଲେ, ପରନ୍ତୁ ହସ୍ପିଟାଲରେ ସେ ରିସିଭ୍ ଡେଡ୍ ଡିକ୍ଲେୟାର ହେଲେ।
ରିଜନ୍ କ'ଣ ହତ୍ୟାକାଣ୍ଡ?
ରିଜନ୍ ଏହା ଯାହା ଜଣାପଡ଼ୁଛି, ସେ ଲୋକ ଯେଉଁ ଡିସିଜ୍ ଅଛି ସେ ବି ଆଗରୁ ମଦ ବେପାରରେ और ଏସବୁ କିଛି ଲୋକଙ୍କ ସାଙ୍ଗରେ ଡିସ୍ପ୍ୟୁଟ୍ ତାର ରହିଛି, ଯାହାକୁ ନେଇକି ଜଣାପଡ଼ୁଛି କି ଏ ବହୁତ କାରଣ ହେଇପାରେ। ଏବେ ଆସର୍ଟେନ୍ ହେଇନି, ଆମେ ଦେଖୁଛୁ, ତଦନ୍ତ ଚାଲୁଛି। ଆଉ କେତେ ଲୋକ
ସାର୍, ଡିଟେନ୍ ସାର୍ କରିଛନ୍ତି?
ଆମେ କେତେ ସସ୍ପେକ୍ଟକୁ ଦେଖୁଛୁ, ଡିଟେନ୍ କରାଯାଉଛି और ଆକ୍ୟୁଜ୍ ଯେଉଁ ଅଛନ୍ତି ଆଇଡେଣ୍ଟିଫାଇ ଆମେ କରିଦେଇଛୁ और ଅତି ଶୀଘ୍ର ତାଙ୍କୁ ଧରା ହେବ।
ସାର୍, ଯେ I witness ଥିଲେ, ଜଣେ I witness.
ଆମ ପାଖରେ ୱିଟନେସ୍ ଅଛନ୍ତି और ସେ ବି କହୁଛନ୍ତି, ଫଳରେ ଆମର ଆଇଡେଣ୍ଟିଫିକେସନ୍ ହେଇଛି କେତେ ଜଣଙ୍କର और ଆମେ ଅତି ଶୀଘ୍ର।